ଖୋର୍ଦ୍ଧା ଜିଲ୍ଲାରେ କରୋନାର ବିସ୍ଫୋରକ ସ୍ଥିତି। ଗଞ୍ଜାମକୁ ମାତ୍ ଦେଇ 6 ଦିନ ହେଲାଣି ସଂକ୍ରମଣରେ ନମ୍ବର 1। 24 ଘଣ୍ଟାରେ 311 ଆକ୍ରାନ୍ତ, 4 ମୃତ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଅଭୟବାଣୀ, କହିଲେ ଖୁବ୍ ଶୀଘ୍ର ପିକ୍ ଷ୍ଟେଜକୁ ଯାଇ କମିବ। ନଥିଲା ନଥିଲା ହଠାତ୍ ବର୍ଷିବା ପରେ ଜଳମୟ ଓଡ଼ିଶା। ମାଲକାନଗିରିର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ସଙ୍ଗୀନ, ବହୁ ଅଞ୍ଚଳ ଜଳମଗ୍ନ। ଏଣେ ଢେଙ୍କାନାଳ, ଭଦ୍ରକ ଓ ବାଲେଶ୍ୱର ବହୁ ନଦୀରେ ବନ୍ୟା ସ୍ଥିତି, ବ୍ୟାପକ ଫସଲ ନଷ୍ଟ ସୂଚନା। ପୁଣି ବିବାଦରେ ଚିଲିକାର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। କନିଷ୍ଠ ଯନ୍ତ୍ରୀ ଓ ସାଇଣ୍ଟିଷ୍ଟ ହଷ୍ଟେଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ଧମକ ଅଭିଯୋଗ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଚିଠି ପରେ ଚର୍ଚ୍ଚା, ବିଧାୟକଙ୍କ ଖଣ୍ଡନ, ନବୀନଙ୍କ ପଦକ୍ଷେପକୁ ନଜର। ଆସନ୍ତା 19ରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଫଳ। ବୁଧବାର ଦିନ 11:30ରେ ବାହାରିବ ରେଜଲ୍ଟ। ଚଳିତ ମାସ ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶନ ନେଇ ବି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ନାବାଳିକା ଝିଅକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମିଳିଲାନି ନ୍ୟାୟ। ଓଲଟା ବେଡି ଉପରେ କୋରଡ଼ା ମାଡ଼। ପରିବାର ଲୋକଙ୍କୁ ଗାଁରେ ନିଆଁ ପାଣି ବନ୍ଦ, କାମ ବି ମନା। ନିର୍ଯାତିତ ପରିବାର ଦୁଃଖ କାହାଣୀକୁ ନେଇ ଖପ୍ରାଖୋଲରୁ ରିପୋର୍ଟ। ସୁପ୍ରିମକୋର୍ଟରେ ଖାରଜ ନିଟ୍ ଓ ଜେଇ ଘୁଞ୍ଚାଇବା ଆବେଦନ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ କରୋନା ପାଇଁ ବନ୍ଦ ହେବନି ଜୀବନଯାତ୍ରା, କାହିଁକି ନଷ୍ଟ ହେବ ବର୍ଷେ। ସେପ୍ଟେମ୍ବରର ହେବାକୁ ସ୍ଥିର ହୋଇଛି ଦୁଇଟି ଯାକ ପରୀକ୍ଷା। ଏବଂ ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀ ଲିଙ୍ଗରାଜ ମନ୍ଦିର ସନ୍ନିକଟ 66 ଏକର ଜମିରେ ଉନ୍ନୟନ। 350 ବର୍ଷ ପରେ ନୂଆ ରୂପ ପାଇବ ମନ୍ଦିର ସାଙ୍ଗକୁ ବିନ୍ଦୁସାଗର। ରୁକୁଣା ରଥ ଓ ଶିବରାତ୍ରି ବେଳେ ଏକାଠି ହୋଇପାରିବେ 2 ଲକ୍ଷ ଶ୍ରଦ୍ଧାଳୁ।